ଆଜି ପାର୍ଥ ଭାଇଟା ଅଛି ଇନପୁଟରେ।
ସ୍ୱାଗତମ।
ଭାଇନା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପ୍ରଫୁଲ୍ଲ ଭାଇ ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଶୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଫୁଲ୍ଲ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇନା।
ସଂକୀର୍ତ୍ତନ ନ କଲେ ମୁଁ ଘରକୁ ଯିବିନି।
ଚରଣାରବିନ୍ଦେ ବିଶ୍ୱର ବିଧାନ କରନ୍ତୁ, ଭକ୍ତଙ୍କର ବିଧାନ କରନ୍ତୁ, ରାଷ୍ଟ୍ରର ବିଧାନ।
ଆରେ ଦି ଚାରିଟା ବାଡ଼ିଆ ଦିଅ।
ମହାପ୍ରଭୁ।
ସେ କୁଆଡ଼େ?
ବ୍ୟାଟେରୀ ଚାର୍ଜର ନେଇ ଆଣିଛୁ?
ଆରେ ଭଦ୍ରରୁ କୋଉଠି ପହଞ୍ଚିଲେ?
ଖାଉନ ଆଜି ନଡ଼ିଆ କେତେ ପଡୁଛି, ପୋଡ଼ା ନଡ଼ିଆ, କଦଳୀ କେତେ କଣ ଥୁଆ ହେଇଛି। ନଡ଼ିଆ ନବ କି? ହେଇଛି ଅନ୍ନ ଥୁଆ ହେଇଛି ଏଠି ପୋଡ଼ା ନଡ଼ିଆ।
ସଂକୀର୍ତ୍ତନ ନ କଲେ ମୁଁ ଘରକୁ ଯିବିନି।
ଚରଣାରବିନ୍ଦେ ବିଶ୍ୱର ବିଧାନ କରନ୍ତୁ, ଭକ୍ତଙ୍କର ବିଧାନ କରନ୍ତୁ, ରାଷ୍ଟ୍ରର ବିଧାନ।
ଆରେ ଦି ଚାରିଟା ବାଡ଼ିଆ ଦିଅ।
ମହାପ୍ରଭୁ।
ସେ କୁଆଡ଼େ?
ବେଦାଣଂ ସ୍ମାରଣି ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ନୀଳାର୍ଯ୍ୟସୁ ସର୍ବଦା। ଓಂ ଗଂ ଗଣପତୟେ ନମଃ। ବିଘ୍ନ ବିନାଶନାୟ ନମଃ।
ବାଡ଼ନ୍ତୁ ବାଡ଼ନ୍ତୁ ବାଡ଼ନ୍ତୁ। ଏବଂ ଆମେ ତାକୁ ତଦବିର କରିଛୁ। ବର୍ଷା ଯୋଗୁଁ ପାର୍କ ଆଉ ଅନ୍ୟ ଆନୁଷଙ୍ଗିକ କାମ ଯାହା ବାକି ଅଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ବିଭାଗୀୟ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ଆସି ଦେଖି ଯାଇଛନ୍ତି ଏବଂ ଯିଏ ବିଳମ୍ବିତ ସେମାନେ ଅଛନ୍ତି। ତେଣୁ ବେଦ ମନ୍ତ୍ରର ଉଚ୍ଚାରଣ ଭିତରେ ଉଦ୍ଘାଟିତ ହେଇଛି। ଆମେ ଭଦ୍ରବାବୁଙ୍କୁ ଅପେକ୍ଷା କରିଥିଲେ, ପଦେ ପଦେ ଶୁଭେଚ୍ଛା ଦେଇ ଆମେ ବହୁ ବର୍ଷା ପରେ ଦୁଇ ତିନି ଥର ପ୍ରୋଗ୍ରାମ ଚେଞ୍ଜ ହେଲାଣି। ତେଣୁ ଆଜି ମନ୍ତ୍ରୀ କହିଲେ ଯେ ନାଇଁ, ବର୍ଷା ହଉ ପଛେ ଆମେ ଆଜି ସାରି। ଏବଂ ଏଠି ଆମର ଉପସ୍ଥିତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ଗଡ଼ନାୟକଙ୍କ ଠାରୁ ନେଇ ଆମର ଅଞ୍ଚଳର ଅଭିମାନପୁରର ଏବଂ ଅଭିମାନପୁର ପଞ୍ଚାୟତର ଏବଂ ପାଖ ଆଖ ପଞ୍ଚାୟତ।